ଆଜି ତିନି ରଥରେ ଆଠଟି ଲେଖାଏଁ ଋଷିପଟା ସଂଯୋଗ ଶେଷ ହୋଇଛି। ଏହି ଋଷିପଟା ତିନି ରଥର ବେକିରେ ତୃତୀୟ ଭୂଇଁଆ ବା ଆଗ ଭୂଇଁରୁ ବଡ଼ଥଳ ପୋଟଳ ପର୍ଯ୍ୟନ୍ତ ପୋଟଳରୁ ଟେକି ଧରିଥିବା ଆଠ ଗୋଟି ପୋଟଳ ନାହା କରି କଣ୍ଟା ବାଡ଼ିଆ ପାଇଁ ସଂଯୋଗ କରାଯାଇଛି। ସିଂହାସନରୁ ଓହ୍ଲାଇବା ଏବଂ ସିଂହାସନକୁ ବିଜେ ପାଇଁ ଶାଳକାଠର ନୂତନ ମାଲକାଠର ଚଉପଟ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ମହାରଣା ସେବକମାନେ ଗତକାଲିଠାରୁ ଚଉପଟ ଜାରି ରଖିଥିବା ଦୁଇଟି ଲେଖାଏଁ 30ରୁ 31 ଫୁଟିଆ ମାଲକାଠର ଚଉପଟ କାର୍ଯ୍ୟ ସହ ରଞ୍ଜାମରା କାର୍ଯ୍ୟ ଶେଷ ହୋଇଛି। ଆଜି ରୂପାକାର ସେବକମାନେ ତିନି ରଥର ପ୍ରଭାବରେ ରୂପ ଖୋଦେଇ କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ଏହା ସହ ଦାଗ ରହିଥିବା ସ୍ଥାନରେ ଚିତ୍ରକାର ସେବକମାନେ ପୁଟୁଣି ଦେଇ ପାଲିସ କାର୍ଯ୍ୟ ଶେଷ କରି ଚିତ୍ରକାର ସେବକମାନଙ୍କୁ ଖଦେଇ ରୂପରେ ରଙ୍ଗ କାର୍ଯ୍ୟ ପାଇଁ ହସ୍ତାନ୍ତର କରିଥିବା ଯାହା ସୂଚନା ରହିଛି। Bureau report, Odisha digital news.